ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଓ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବାକୁ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଯାଇକି ପହଞ୍ଚିବା ମା ଚର୍ଚ୍ଚିକାଙ୍କ ପାଖରେ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ବାଙ୍କିରେ। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ସେଲ୍ଫି ପଏଣ୍ଟ ହେଇଛି, I love Banki. ଏଠି ଆମେ ଏବେ ଫଟୋ ଉଠେଇବୁ, ତାପରେ ଫଟୋ ଉଠେଇ ସାରିକି ଯିବୁ ମାଆଙ୍କ ମନ୍ଦିରକୁ। ଚାଲନ୍ତୁ, ଏବେ କିଛି ଫଟୋ ଉଠେଇଦେବା, ତାପରେ ଯିବା।
ମୁଁ କରି କରି ଯାଉଛି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମା ଚର୍ଚ୍ଚିକାଙ୍କ ପୀଠ। ହେଇନଥିଲା ଭିଡ଼ିଓଟା ମୋର ଷ୍ଟାର୍ଟ କରିବାକୁ ମନେ ନାହିଁ।
ମୁଁ କେମିତି ଜାଣିବି? ମତେ କହିଲୁ ହେଇଛି ବୋଲି।
ବା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଚର୍ଚ୍ଚିକା ମନ୍ଦିରରେ। ଆମ ୟୁଟ୍ୟୁବର ଭାଇନା। ଛାଡ଼। ଚାଲ।
କିଏ ତୁ? ମାମା, ଏଠି ଜଗନ୍ନାଥଙ୍କର ବି ଅଛି ମନ୍ଦିର।
ତୁ ଆଗରେ ନମସ୍କାର କର, ମୁଁ ତୋର କରୁଛି ସର୍ଟସରେ। ବନ୍ଦ କର ସେଇଟା।
ଏପଟା ଜଙ୍ଗଲ ଭଳିଆ ହେଇଛି ନା ମାମା?
ଗାଡ଼ି କୋଉଠି ଅଛି?
ବଢ଼ିଆ ଚିତ୍ର ସବୁ ହେଇଛି। ମହାଦେବ। ମାଙ୍କ ମନ୍ଦିର ଏଇଗୋଟାକ ମାମା? ଏଇଟା ମାଙ୍କ ମନ୍ଦିର।
ଭୋଗ କୋଉଠି କିଣିକି?
ଏପଟେ ରଘୁନାଥ ଜୀଉ ମନ୍ଦିର।
ବାବାଙ୍କ ଏଇଠି ଟିକେ ହାତ ଗୋଡ଼ ଧୋଇବା। ଏଇଠି, ଏଇଠି, ଏଇଠି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମା ଚର୍ଚ୍ଚିକାଙ୍କ ମନ୍ଦିର, ଯେହେତୁ ବହୁତ ପ୍ରସିଦ୍ଧ ଦେବୀ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି। ଗୋଡ଼ ହାତ ଧୋଇଦେବା, ତାପରେ ଯିବା। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଭୋଗ ଦୋକାନ।
କେତେ ଲେଖା ଚାରିଟାକୁ? 20 ଟଙ୍କା।
ଆସିବା, ଆସିବା। ଶଙ୍ଖା ନବ?
ପୂଜା କରିବା।
ପୂଜାକୁ ନଉନ।
ବଡ଼ ବଡ଼ ଟିକେ।
ଏଇଟା ବୋଧେ ଭଲ ଅଛି।
ନା ମ, ବଡ଼।
କେତେ ପଇସା?
20 ଟଙ୍କା ଚାରିଟାକୁ। ଟିକେ ଧଇଲା, ମୁଁ ଖାଲି ଦେଖିବି।
ଆଉ ଫ୍ରେଣ୍ଡସ୍, ସେପଟେ ଏବେ ଶଙ୍ଖା କିଣା ଚାଲିଛି ମାଙ୍କର।
ବଢ଼ିଆ ବୋଧେ ବାବାଙ୍କର।
ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ମାଙ୍କୁ ଦର୍ଶନ କରିବା ପାଇଁ।
ମାଙ୍କୁ ଦର୍ଶନ କରିବା, ମାଙ୍କ ସାନ୍ନିଧ୍ୟ ଲାଭ କରିବା।
ଗୋଡ଼ ମୋଡ଼ିଗଲା। ବଢ଼ିଆ ସୁନ୍ଦର ଲାଗୁଛି ରେ ନା?
ସୁନ୍ଦର। ବନ୍ଦ କର, ଫୋନ କର।
ପହଡ଼ ପଡ଼ିଛି।
ଏବେ।
ହଁ, ମାଙ୍କର ପହଡ଼ ପଡ଼ିଛି।
ଆଉ ଭିତର ଟିକେ ବୁଲି ଆସିବା। ଦେ ମତେ ଦେ।
ଅନ୍ ଅଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମାଙ୍କ ମନ୍ଦିରକୁ ପଳେଇ ଆଇଲୁଣି। ଦେଖନ୍ତୁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା।
ମାଙ୍କର ପହଡ଼ ପଡ଼ିଛି, ଦର୍ଶନ କରିହବନି ଆଉ।
ନା, ଚାରିକଡ଼। ତମେ ଟିକେ ଆସୁନ, ଉଠେଇ ଦେଇ ଗୋଟେ ଯାଅ।
ଟୋକନଟା କରିଦେଇକି ଆସନ୍ତୁ।
ତୋର ମୋର ଗୋଟେ ଉଠେଇଦବା। ସେ କହୁଛନ୍ତି ଦେଖନ୍ତୁ, ଇଏ ହେଉଛି ମାଙ୍କ ମନ୍ଦିର। ମାଙ୍କୁ ଦେଖିଲେ ମନ ଭରିଯାଏ। ମା ବିନା କିଛି ନାହିଁ ସେ ଜୀବନରେ। ଦେଖନ୍ତୁ, ମାଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିବା। ମା ଆମର ବହୁତ ସୁନ୍ଦର, ମାଙ୍କ ଦର୍ଶନ କରିବା। ଦେଖନ୍ତୁ, ଇଏ ହେଉଛି ମାଙ୍କ ମନ୍ଦିର। ଇଏ ହେଉଛି ଆମ ୟୁଟ୍ୟୁବର ଭାଇନା।
ରୋଷ ଘର କୋଉ ପଟେ?
ବାବା ଏଇ ଭିତରେ ପଶିଲେ କି? ସାଢ଼େ ନାଇଁ ରେ ବାବା। ବାବା ଏଇଠି ବୋଧେ।
ତଳେ କେତେ ଖାଲ ଦେଖିଲ ମାମା?
ପୋଖରୀଟା ଅଛି।
ହଁ, ଗଡ଼ିଆଟା ଆଉ। ପ୍ରସିଦ୍ଧ ଦେବୀ ଆଉ।
ବାବା ଏଇଠି।
ବାବା ଭିତରେ ଏଇଟା ରୋଷଶାଳାଟା ନା? ତ ଫ୍ରେଣ୍ଡସ୍, ଏଇଟା ହେଉଛି ରୋଷଶାଳା, ଯୋଉଠି ପ୍ରସାଦ ସେବନ ହୁଏ।
ଦର୍ଶନ ସରୁ।
ଦର୍ଶନ ହେଲା ଆଜି ଘଣ୍ଟାଟେ ଆଜ୍ଞା।
ଦର୍ଶନ ସରି ସାରି ଖାଇନଥାନ୍ତା।
ଫ୍ରେଣ୍ଡସ୍, ଏବେ ପ୍ରସାଦ ଆସିବ।
ତୁ ହାତ ଯୋଡ଼ି ଠାକୁରଙ୍କୁ ଚାହିଁବୁ, ମୋ ଆଡ଼େ ଚାହିଁବୁ, ସବୁ କରିବୁ।
ମାଙ୍କର କ'ଣ ଆବିର୍ଭାବ ହେଇଛି?
ପଥରଟା ବୋଧେ ତଳ ଶୁଖେଇ। ଏପଟେ ଆସ, ଏପଟେ ଆସ।
ମାଙ୍କର ସ୍ନାନ ପାଣି ବୋଧେ ଏଇଠି ବାହାରିଛି ନା କ'ଣ? ହାତୀ ଇଏ ହେଇଛି ବୋଧେ।
ଏଠି ଆମ ଫଟୋଟା ଉଠେଇ ଦେବୁ।
ଭିଡ଼ିଓ ଚାଲିଛି, ବନ୍ଦ କରିଦିଅ।
ବାବା ଉପରକୁ ଯା ନା ଖୋଲିକି।
ନାଇଁ, ମୁଁ ଯାଉନି।
ଖାଲି ଦେଖିଦେ।
ଗାଁ ସବୁ ଦିଶୁଛି ଆଉ।
ଫୋନଟା ଧରିକି ଯା।
ମାଙ୍କର ଚିତା ଆଉ।
ତିନି ଜଣ ମନ୍ଦିର ମାଙ୍କର ଇଏ।
କୋଉ ପଟେ ଅଛି କାଇଁ?
ଦେଖାଯିବ ଭିତରେ। ଏଇଠୁ ପଳେଇବ, ସେଇଠି ଠିଆ ହେଇଯିବୁ ଯା, ମନ୍ଦିର ଚାରିକଡ଼ ପଳେଇ।
ଯାଉନୁ, ଏଇପଟେ ଓହ୍ଲେଇକି ଯାଉନୁ, ଭିଡ଼ିଓ ବନେଇ ନେଇ ଆସିବୁ। ଏପଟେ ଓହ୍ଲେଇକି ଯା, ଏପଟେ ଓହ୍ଲେଇକି ପଳା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମା ଚର୍ଚ୍ଚିକାଙ୍କ ମନ୍ଦିର ଭିତର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ।
ପୁରା ଲୋକ ଯେତେକ ବସିଛନ୍ତି, ଉପର ଚର୍ଚ୍ଚିକା ମାଙ୍କର ପୁରା ବୁଲେଇ ଦେ ଚାରିଆଡ଼ୁ। ସେ ଆସିବ ତ ଉପରକୁ ଲୋକମାନେ ବର୍ତ୍ତମାନ ସମସ୍ତଙ୍କର ନେଇଥିବେ। ସବୁ ଲୋକଙ୍କର ନେଇଥିବେ, ଆମର ବି ନେଇଯିବେ।
ତ ଫ୍ରେଣ୍ଡସ୍, ଏବେ ମାଆଙ୍କର ପହଡ଼ ଖୋଲା ହେଲା। ଚାଲନ୍ତୁ ଏବେ ମାଆଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଏବେ ଆମର ମାଆଙ୍କର ଦର୍ଶନ ସରିଲା। ଦୂରରେ ପାହାଡ଼ ବି ଦିଶୁଛି ନା? ଭିଡ଼ିଓ ନେଇଛି।
ଲେଖା ହେଇଥିବ ସେଠି।
ନନା, ଇଏ ସପନେଶ୍ୱର ସିଏ।
ଆଉ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି। ଆଉ ଆମର ବି ଭଲରେ ଭଲରେ ଦର୍ଶନ ହେଇଗଲା ମାଆଙ୍କର। ଆପଣମାନେ ନିଶ୍ଚିତ ଆସିକି ମାଆଙ୍କୁ ଦର୍ଶନ କରନ୍ତୁ, ବୁଲାବୁଲି କରନ୍ତୁ, ଯାଆନ୍ତୁ।
ସାରଳା ଚର୍ଚ୍ଚିକା ବି ସେମିତି ପୁରା ଗାଁ ଭିତରେ ନା?
ଆମେ ଏବେ ଫେରି ଯାଉଛୁ ଘରକୁ।
ହଉ, ଆମ ଭାଗ୍ୟରେ ନାହିଁ ଠାକୁରଙ୍କ ପ୍ରସାଦ, ଆମେ ଯୋଉଠି ଖାଇବା। ଆଉ ଆମେ କେତେ ଜଣ ଖାଇ ଦେଇଛୁ ସକାଳୁ, ସେଇଥିପାଇଁ ମା ଆମକୁ ଦେଲେ।
କହି ଟଙ୍କାଟେ ଖୁସିରେ ଯିଏ ଦେବେ ଯେ ପାଟି
ଟଙ୍କା ଟଙ୍କା 100 ଟଙ୍କା।
ହଁ, ଟଙ୍କାଟେ ଦଉଛନ୍ତି।
ସେ କୁହନ୍ତୁ, କିଛି ଶୁଣିବା ଦରକାର ନାହିଁ।
ଏ ସୋମବଳରେ ଏଇଠି ତଳେ ଚାଲୁଛି, ଦେଖିକି ଚାଲ।
ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସେୟାର ମଧ୍ୟ କରିବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।